ନମ ଶିବାୟ। ଶରଣକୁଳ ଲଡ଼ୁବାବା ପ୍ରତିଷ୍ଠିତ ଠାକୁର। ଆମର ବହୁ ଭକ୍ତ ଆସନ୍ତି ଏଠି, ମାନସିକ କରନ୍ତି, ଉପାସ କରନ୍ତି। ଲଡ଼ୁବାବା ତାଙ୍କର ମାନସିକ ପୂର୍ଣ୍ଣ କରନ୍ତି ଆଉ ଅଖଣ୍ଡ ବିଶ୍ୱାସ। ଓମ୍ ନମ ଶିବାୟ। ଧ୍ୟାୟ ନିତ୍ୟଂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତସಂ ରତ୍ନାକଳ୍ପଜଳାଙ୍ଗಂ ପରଶୁମୁଖବରା ବିତିହସ୍ତଂ ପ୍ରସନ୍ନಂ ପଦ୍ମାସୀनं ସମତାସୁତ ବ୍ୟାଘ୍ରଗୁଦୀବସାनं ବିଶ୍ୱାଢ୍ୟं ବିଶ୍ୱବନ୍ଧं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରକମିବ ବନ୍ଧନାତಂ ମୃତ୍ୟୁମୁଖ୍ୟମାପଦम्। ଓମ୍ ନମଃ ଶିବାୟ। ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଜନଃ ପ୍ରଚୋଦୟାत्। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି ଲଡ଼ୁକେଶ ଦେବାୟ। ଶାନ୍ତି ଦେବାୟ, ଶାନ୍ତି ଦେବାୟ। ସଂସାର ସୁଖୀ ରଖ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର। ଜୟ ଲଡ଼ୁ ବାବା, ହର ହର ମହାଦେବ, ଜୟ ଶଙ୍କର।
ମନ୍ଦିରର ବଡ଼ ପଣ୍ଡାଙ୍କ ସହିତ ଟିକେ କଥାବାର୍ତ୍ତା ହେବା କି ମନ୍ଦିର କେବେ କ'ଣ ଷ୍ଟାର୍ଟ ହେଇଥିଲା, ମନ୍ଦିରର ଇତିହାସ କ'ଣ ଅଛି ଆଉ ସେ ମନ୍ଦିରରେ କ'ଣ ଅଛନ୍ତି। ଆସନ୍ତୁ ପଚାରିକି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସୁନୀଲ କୁମାର ବଡ଼ପଣ୍ଡା।
ଆପଣ ଏ ମନ୍ଦିରରେ କ'ଣ ଅଛନ୍ତି?
ମୁଁ ପୂଜା ପଣ୍ଡା।
ଆମର ଏ ମନ୍ଦିରଟା କେବେ କ'ଣ ସ୍ଥାପନା ହେଲା, ତାର ଇତିହାସ?
ମନ୍ଦିର କେବେ ହେବାର ତ ସେମିତି କିଛି ନାହିଁ ପ୍ରମାଣ, ହେଲେ 1200 1400 ସ୍ଥଳର ମନ୍ଦିର ବୋଲି ଯାହା
କିମ୍ବଦନ୍ତୀ ରହିଛି। ଆଉ କେମିତି ମାନେ ଲଡୁ ବାବାଙ୍କର ହେଲା ଉତ୍ପତ୍ତି, ଲୋକମାନେ କେମିତି ଜାଣିବାକୁ ପାଇଲେ ଏଇ ସବୁ ବିଷୟରେ?
ଏଇଟା ହେଲା ଭଣ୍ଡାର ମୁଣ୍ଡାର ପାଦଦେଶ। ବାଣାସୁର ପୂଜା କରି ଫେରିବା ସମୟରେ ଗୋଟେ ସ୍ତ୍ରୀ ଉପରେ, ତାର ଅବଳା ସ୍ତ୍ରୀ ଉପରେ ତାର ନଜର ପଡ଼ିଲା। ସିଏ ଯେତେବେଳେ ତାକୁ ଯାଇଛି ବଳାତ୍କାର କରିବା ପାଇଁ, ସେ ପ୍ରଭୁ ରଖ ବୋଲି ସେ କହିଛି। ସେ ବାଣାସୁର ବଧ ହେଇଛି, ମାନେ ଠାକୁର ଫେର ପୂଜା ରହିବେ ନା ବୋଲେ ସେଇଠି ପୂଜା କରୁଥିଲା। କାଳିଗାଈ ରୂପରେ ଏଇ ପଥର ଉପରେ ଅଟୋମେଟିକ୍ କ୍ଷୀର ଦିଏ। ତେଣୁ ଗଉଡ଼ ଭାବିଲା ଯେ ଘରେ ଦଉନି କି ପିଲାକୁ ଦଉନି, ଏ ପଥର କାଁ କ୍ଷୀର ଦଉଛି। ନଦୀ ବଢ଼ିଲେ ମଧ୍ୟ ସେ ପାର ହେଇକି ଆସେ ଗାଈଟା। ଏଇଟା ଆମର ପାଖରେ କୁସୁମୀ ଯାଇଛି, କୁସୁମୀ ଆରପଟେ ହରିହରପୁର, ସେଇଟା ହେଲା ଶରଣକୁଳ। ହରିହରପୁର ଗାଈ ଆସିକି ସଦାବେଳେ ଏଇ ଜଙ୍ଗଲ ଭିତରେ ସେ ପଥର ବି କ୍ଷୀର ଦିଏ। କିନ୍ତୁ ଯଦି ଗଉଡ଼ କହିଲା ଘରେ ଦଉନି କି ପିଲା ଦଉନି, ନଦୀ ପାର ହେଇ ମଧ୍ୟ ଆସିକି ଏତେ ବଢ଼ିରେ ପଥର ଦଉଛି ବୋଲି, ସେ ରାଗ କ୍ରୋଧରେ ପାହାଡ଼ରେ ପକେଇ ଦେଇଛି। ପରେ ସେ ପଥର ଦୁଇ ପଟ ଛାଡ଼ି ଯାଇଛି। ତେଣୁ ଗୋସ୍ପାଦ ଆମେ ସେଟା ଯୋଉ ଏବେ ଦେଖିବେ ଗୋସ୍ପାଦ, ସେ ଦୁଇ ପଟ ଛାଡ଼ି ଯାଇଛି। ଆମର ହରିହର ଲିଙ୍ଗ ଉଭୟ ମାନେ ପଇତା ଚିହ୍ନ ଅଛି, ବିଭକ୍ତି ରେଖା ଅଛି। ଶିବଙ୍କ ମଧ୍ୟ ଅର୍ଦ୍ଧଚନ୍ଦ୍ର ଚିହ୍ନ ଅଛି। ଯେତେବେଳେ ରକ୍ତ ବାହାରିଛି ପଥରରୁ, ସେ ଗଉଡ଼ ଆଶ୍ଚର୍ଯ୍ୟ କଲା, ପଥର ରକ୍ତ ବାହାରୁଛି। ସେ ଗାଁରେ ଏକ ଖବର ଦେଇଛି, ଗାଁ ଲୋକ ସବୁ ଆସିଛନ୍ତି ଦେଖି। ରଜାଙ୍କ ନାଁ କଥା ହେଲା, ରଜାଙ୍କୁ ମୋର ସ୍ୱପ୍ନ ହେଲା, ମୁଁ ଏଠି ଅଛି, ମୋତେ ତୁ ମନ୍ଦିର ସ୍ଥାପନା କରେ। ନୟାଗଡ଼ ରାଜାଙ୍କର ସମ୍ପୂର୍ଣ୍ଣ ମନ୍ଦିର କରିଛନ୍ତି।
ସମ୍ପୂର୍ଣ୍ଣ
ସତର ଖାଁ ଗୋଟେ ଥାଏ ପଠାଣ, ସବୁ ମନ୍ଦିର ସେ ପଶି ପାରିଲା, ଏ ମନ୍ଦିର ସେ ପଶି ପାରିଲାନି। ତେଣୁ ସେ ଯଦି ଦେଖିଲା ଏଠି ପଶି ପାରିଲାନି, ବହୁତ ଜମି ବାଡ଼ି କରିଦେଇଛି, ଖଞ୍ଜା ବାଡ଼ି ସବୁ କରିଦେଇଛି। ସେବାୟତ ସବୁ ଏଠି ଦରମା କାର ନାହିଁ, ସବୁ ଜମି ଖଞ୍ଜା କରିଦେଇଛି। ସେବା ସହିତ ଆମେ ତ ଖାଉଛୁ ଲଡ଼ୁଆ ମାର୍ଫଦାର, ଆମେ ତ ସେବା ସହିତ ଆମେ ଖାଉଛୁ କରୁଛୁ। ହାଡ଼ି ଅଛନ୍ତି ବାଜା ବଜାଇବା ପାଇଁ, ମନ୍ଦିର ବାହାର ଓଳେଇବା ପାଇଁ, ଆଉ କୁମ୍ଭାର ଅଛନ୍ତି, ସରା ବଡ଼ା ହାଣ୍ଡିଆ ଟିକେ ଦେବେ। ଗଉଡ଼ ଅଛନ୍ତି, ଦହି ଛେନା କ୍ଷୀର ଯାହା ଦରକାର ସେ ଦେଉଛନ୍ତି। ରଙ୍ଗଣୀ ଅଛନ୍ତି, କାହାଳି ବଜେଇବେ। ଆମେ ପୂଜକ ଅଛୁ, ମାଳି ସେବାୟତ ଅଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ସେବା, 36 ପାଟ ସେବା ସେ ଅଛନ୍ତି। ଯାନି ଯାତ୍ରା ଭଲ ମନ୍ଦ, ଠାକୁର ବାହାରକୁ ଗଲେ ମଧ୍ୟ ବେଠିଆ ଅଛନ୍ତି, ଚଉଦଖାରେ ସେ ସ୍ୱତନ୍ତ୍ର ବେଠିଆ ଅଛନ୍ତି। ପୁରୀ ଯେମିତି ନୀତିକାନ୍ତି ଖଞ୍ଜା, ସେମିତି ନୀତିକାନ୍ତି ପୁରା ଖଞ୍ଜା ଡିଟୋ। ପ୍ରତି ପର୍ବ ଅଛି ଏଠି।
ଆମର ଏଇ ଯୋଉ ମନ୍ଦିରଟି ଆଜ୍ଞା, ଲଡୁ ବାବା କାହିଁକି ମାନେ ଆମର ନାମ?
ଲଡ଼ୁ ବାବା, ସେ ଯୋଉ ଗଉଡ଼ ବାଡ଼େଇଥିଲା, ତା ନାଁ ହେଲା ଲଡ଼ୁ ବେହେରା। ତା ନାମକରଣ ଅନୁସାରେ ଲଡ଼ୁ କେଶ ମହେଶ।
ଆମର ଏଠି କ'ଣ ସବୁ ପର୍ବ ପାଳିତ ହୁଏ?
ଶିବ ବିବାହ, ଶୀତଳ ଷଷ୍ଠୀ, ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଚିତାଲାଗି ଅମାବାସ୍ୟା, ପ୍ରଥମାଷ୍ଟମୀ, ମାନେ ବା ଠାକୁର ବନ୍ଦାଣ ହେବେ, ନୂଆ ଲୁଗା ପିନ୍ଧିବେ, ଏଣ୍ଡୁରି ପିଠା ଖାଇବେ। କୁଶାଭିଷେକ ଦିନ ରାଜାଭିଷେକ ସେଟା ଯେଉଁ କହୁଛନ୍ତି, ସେଇଦିନ ଆମର ଭଜା ମଣ୍ଡା ହେବ, ସେ ଖାଇବେ, ଭୋଗ ହେବ, ନଡ଼ିଆ ପତା ଲାଗି ହେବ। ଶ୍ରାବଣୀ ଦିନ ଶ୍ରାବଣୀ ପୂଜା ହେବ। ଯାହା ଯେତେକ ଯାବତୀୟ ପର୍ବ, ସବୁ ପର୍ବ ଅଛି ଏଠି।
ଠାକୁରଙ୍କ ପାଖେ ସବୁ ପାଳିତ ହୁଏ। ଆଚ୍ଛା।
ଆମ ଘରେ ଯେତିକି ପର୍ବ ଅଛି, ସବୁ ପର୍ବ ଏଠି ଅଛି। ଆମ ବାପା ଜେଜେବାପା ମୂଳରୁ ଆମେ ସେବାୟତ ବୋଲେ ପରମ୍ପରା ଆମର। କିନ୍ତୁ ବାପା ମୋତେ କହନ୍ତି ଆମେ କହିପାରିବୁନି, ତାଙ୍କ ବାପା ମୋତେ ସେ କହନ୍ତି କହିପାରିବୁନି। ଏଣୁ କୋଉ କାଳ ମନ୍ଦିର 1200 1400 ମନ୍ଦିର, ସେମାନେ ଠାକୁର ମୋତେ କିଛି ନାହିଁ ରେକର୍ଡ଼, କିନ୍ତୁ ସତର ଖାଁ ଅମଳଠୁ ରେକର୍ଡ଼ଟା ଅଛି।
ଆପଣଙ୍କର କ'ଣ ଅନୁଭୂତି ରହିଛି ଭଗବାନଙ୍କ ସହିତ, ସେଇଟା ଟିକେ ଆମକୁ?
ହଁ, ଅନୁଭୂତି ଏଟା ବିଶ୍ୱାସ ହେଲା ମୂଳ ବୁଝିଲେ କି। ଆମେ ଦେଖିଛୁ ଗୁହାରେ ମାନେ ଏଠି ପଡ଼ନ୍ତି, ଜିଭ କାଟିକିରି, ସ୍ତନ କାଟିକିରି, ଅଣ୍ଡ କାଟିକି ପଡ଼ନ୍ତି, ସେମାନେ ଆରୋଗ୍ୟ ହେଇକିରି ଯାଆନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିକି। ଆମେ ଥରେ ଦେଖିଛୁ ଗୋଟେ ଝିଅଟେ ଜିଭ କାଟିଦେଲା, ଜିଭଟା କାଉ ନେଇଗଲା, କିନ୍ତୁ ସେ 7 ଦିନ ପରେ ସେ ଭଲ ହେଇକି କଥାବାର୍ତ୍ତା ହେଇକି ଗଲା। ଏବେ ମଧ୍ୟ ସେ ଆସୁଛି ମଝିରେ ମଝିରେ। ଆଉ ଗୋଟେ ଥର ଜାଗରକୁ ଗୁହାରେ ପଡ଼େ ସବୁ, ତାପରେ ସମସ୍ତେ ବେଢ଼ା ବୋଲେ ସବୁ ଉଠନ୍ତି, କିନ୍ତୁ ସେଇଟା ସେ ଲୋକ ଉଠିଲାନି। କିନ୍ତୁ ଭୋରୁ ଭୋରୁ ସମସ୍ତେ ହରିବୋଲ ପକାଉଛନ୍ତି, ଖୋଳ ବାଜିଛି। ଏଇ ସମୟରେ ଗୋଟେ ବଳଦ ଉପରୁ ପାରାଟେ ଗଲା, ତାର ଉପରେ ପଡ଼ିଲା ପାରାଟା।
ପାରାଟା ମରିଗଲା, କିନ୍ତୁ ସେ ଲୋକଟା ଉଠିଲା। ଏଇଟା ଆମେ ଦେଖିଛୁ ଆଖି ଆଗରେ।
ବିଶ୍ୱାସର ଠାକୁର।
ବିଶ୍ୱାସର କାଠ ପଥର ଦିଅଁ ସିଏ। ତାକୁ ଆମେ ଯଦି ବିଶ୍ୱାସ କରିବା, ସେ ଆମ ବିଶ୍ୱାସ ଆମ ଫଳ ଦେବ। ଅକର୍ମ କର୍ମଦାୟକ ସେ ଲଡ଼ୁ ବାବା ବୋଲେ କି ଆପଣ ମାନସିକ କରିଗଲେ, ଗୁଆ ପଥର ବସେଇଗଲେ, ମାନେ ନିଃସନ୍ଦେହ ସନ୍ତାନ ପାଉଛନ୍ତି। ଏ ପାଦୁକ ପାଇକିରି ଲୋକ 21 ଦିନ ରହୁଛନ୍ତି, ଆଉ କିଛି ଖାଉନାହାନ୍ତି। ସେ ଯେଉଁ ଠାକୁର ପାଦୁକ, ଏଇ ଯେଉଁ କ୍ଷୀର ଦିଆ ହେବନି, କ୍ଷୀର ଦିଆହେବ, ସେ କ୍ଷୀର ପାଦୁକ ପିଇକି ସେ 21 ଦିନ ରହୁଛନ୍ତି। 21 ଦିନରେ ତାଙ୍କ ମନସ୍କାମନା ପୂର୍ଣ୍ଣ ଯାଉଛନ୍ତି। ଜାଗର ଦିନ ଗୋଟେ ଦିନ ରହୁଛନ୍ତି। ସକାଳୁ ପଡ଼ିବେ, ଠାକୁର ବେଢ଼ା ବୁଲା ସବୁ ଉଠିବେ, ତାଙ୍କର ପାଦୁକରେ ଢଳା ହେଉଛି, ତାଙ୍କ ଉପରେ ଘଣ୍ଟ ବାଜୁଛି, ସବୁ ହେଉଛି। ହେଲେ ତାଙ୍କର ବିଶ୍ୱାସ ହେଲା ଯେ ପ୍ରଭୁଙ୍କର ମୋତେ ହୁକୁମ ହେଲା, ସେ ଉଠି ଯାଉଛନ୍ତି। ଗଲା ପରେ ସେ ଆସିକି ଏଠି ବ୍ରାହ୍ମଣ କରୁଛନ୍ତି, 108 କି ନଡ଼ିଆ ବାଡ଼ୁଛି, କିଏ ବାନା ବାନ୍ଧୁଛି, କିଏ ଜଳସାଇ କରୁଛି, ଯାହା ଯିଏ ମନସ୍କାମ କରୁଛନ୍ତି ସେ ଯାଉଛି। କିନ୍ତୁ ନିଷ୍ଫଳା ଯିବନି ଆଜ୍ଞା, ସେ ଲାଗିଆ ଦିଅ ନୁହେଁ, ନିଶ୍ଚୟ କର୍ମ ଫଳ ହେବ।
ବିଶ୍ୱାସର ଠାକୁର, ତାଙ୍କର ଆସ୍ଥା ରହିଛି ଯେହେତୁ ଲୋକମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି।
ବିଶ୍ୱାସ ଯଦି ନ ରହୁଥାନ୍ତା ଏତେ ଭକ୍ତ ଆସନ୍ତି କି ଏଠି? ଆମର ଇଏ ଆମର ଚଣ୍ଡିହର ଦେବ, ଲିଙ୍ଗରାଜ, ଇଏ ଲଡ଼ୁକେଶ ଦେବ, ଇଏ ପୁରୁଣା ହେଲେ ଆମ ପାଞ୍ଜିରେ ଏମାନଙ୍କ ନାଁ ସ୍ୱତନ୍ତ୍ର ଉଲ୍ଲେଖ ଅଛି।
ଏବେ ଗାଈ
ଅଛି ଆଜ୍ଞା, ଅଛି। ସେ ଯେଉଁ ଲିଙ୍ଗଟା ଛତା ଆକାର ଲିଙ୍ଗଟା, ଛତାଟା ଯେମିତି ଫିଟେଇଲେ ଲିଙ୍ଗଟା ସେମିତି, ତାପରେ ଶକ୍ତିଟା ତିଆରି ହେଇଛି, ଶକ୍ତିଟା ଉପରେ ମଡ଼ା ହେଇ ତିଆରି ହେଇଛି। ସେ ଯୋଡ଼େ ଗାତ ଅଛି ଦ୍ୱୀପରେ ଅଛି, ପୂର୍ବ ପଶ୍ଚିମ, ହେଲା ଗୋସ୍ପାତ। ଏଇଟା ଆପଣ ଦେଖିଲେ ଦେଖେଇଦେବ।
ଠିକ୍ ଅଛି।
ନା, ଏଇଟା ଚନ୍ଦନ। ଏଇଟା କେବଳ ଲଡ଼ୁ ବାବା ଗାଧୋଇ ସାରିଲେ ତାଙ୍କୁ ପୋଛା ହେବ। ପୋଛା ସରିଲା ପରେ ଗାମୁଛା ଏବଂ ଚନ୍ଦନ ଦେଇକି ଫୁଲ ଦିଆହେବ।
ଏ ପାତାଳରୁ ଫୁଟିକି ବାହାରିଛନ୍ତି। ଏ ଆମର ହରିହର କ୍ଷେତ୍ର, ଶିବ ବିଷ୍ଣୁ ଉଭୟ ରହିଲେ। ଏ ତ ଶକ୍ତି ହେଲା ତିଆରି, ଏ ପରମ ବ୍ରହ୍ମ ପାତାଳ ଫୁଟା ଲିଙ୍ଗ। ଏ ଯେ ରେଖା ଦେଖୁଛ ମସ୍ତକରେ, ଲିଙ୍ଗ ଦିଭାରେ ବିହଛନ୍ତି, ଦିଭାଗ ହୋଇଛନ୍ତି। ମଧ୍ୟସ୍ଥ ରେଖା ଦିଭାଗ ହୋଇଛନ୍ତି, ହରିହର ଶିବ ଆଉ ବିଷ୍ଣୁ। ଉତ୍ତରାର୍ଧ ବିଷ୍ଣୁ, ଦକ୍ଷିଣାର୍ଧ ଶିବ। ଶିବଙ୍କ ମସ୍ତକରେ ଯୋଉ ଚନ୍ଦ୍ର ଚିହ୍ନ, ଆକାଶରେ ଯୋଉ ଚନ୍ଦ୍ର ଚିହ୍ନ, ଏଠି ଶିବଙ୍କ ମସ୍ତକରେ ଏଠି ଅଧ ଚନ୍ଦ୍ର ଧାରଣ। ବିଷ୍ଣୁଙ୍କର ଏଠି ସୁଦର୍ଶନ ଚକ୍ର ଚିହ୍ନ, ଏଇ ଭାଗଟା ସୁଦର୍ଶନ ଚକ୍ର ଚିହ୍ନ। ତୁଳସୀ ଆଉ ବେଲପତ୍ର ଏକାଠି ଲାଗିଛନ୍ତି ହରିହର। ଏପଟେ ବେଲପତ୍ର, ଏପଟେ ତୁଳସୀ ପତ୍ର। ଶିବ ବିଷ୍ଣୁଙ୍କ ଉଭୟଙ୍କର ନାଗଯଜ୍ଞ ପୈତାଗାର। ଯୋଉ କିମନ ଥିଲା, କପିଳା ଗାଈ କ୍ଷୀର ଦଉଥିଲା, ଶୁଣିଥିବେ, ଟିଭି ନ୍ୟୁଜରେ ଦେଖିଥିବେ। କପିଳା ଗାଈ ଆସିକି କାଳି ଗାଈ କ୍ଷୀର ଦିଏ। ସେ ଦିନକରେ ଏଠି ଜଙ୍ଗଲ ଥିଲା, ଘୋର ଜଙ୍ଗଲ ଥିଲା, ଘୋର ବିଲ ବଣି ନଟିଥିଲା। ପ୍ରଭୁ ସେ ପାତାଳରୁ ଫୁଟିକି ବାହାରିଛନ୍ତି। ଗାଁ ଗଣ୍ଡା ଥିଲା ହରିହରପୁର ଗ୍ରାମ, ସେଠୁ ଆସିକି ଗାଈ ଆସିକି ଚରାଏ, ଗଉଡ଼ ଆସିକି ଯୋଉ ଚରାଏ, ଗାଈର ନାମ ଥିଲା କାଳି ଗାଈ। ସେ ତା ପିଲାକୁ ଦେଲାନି କି ତା ମାଲିକକୁ ଦେଲାନି। ଦିନେ ଆସିକି ଦେଖିଲା ଯେ ସାମାନ୍ୟ ପଥର ଉପରେ ଆସିକି କ୍ଷୀର ଦଉଛି, ତ ପିଲାକୁ ଦଉନି, ମାଲିକ କ୍ଷୀର ଯାଉଛି କୁଆଡ଼େ? ଗଉଡ଼ ଲୁଚିକି ଆସିକି ଦେଖିଛି ଗଛ ମୂଳରେ ସାମାନ୍ୟ ଗୋଟେ ପଥର ଉପରେ କ୍ଷୀର ଦଉଛି। ସେ ରାଗରେ କିନି ବାଡ଼େଇ ଦେଇଛି ଗାଈ। ଗାଈ ଚମକିକି ପଳେଇଛି। ପଳେଇବା ଫଳରେ ପାଦ ଚିହ୍ନ ରହିଛି ପ୍ରଭୁଙ୍କ ଉପରେ, ପୂର୍ବ ପଟେ ପଶ୍ଚିମ ପଟେ ପାଦ ଚିହ୍ନ ରହିଯାଇଛି। ସେ ଗଉଡ଼ ନାଁ ଥିଲା ଲଡ଼ୁ ବେହେରା। ସେ ପ୍ରଭୁଙ୍କୁ ଦେଖିବା ଲୋକ ହିଁ ପ୍ରଥମ ତାରି ନାମରେ ଲଡ଼ୁକେଶ ମହେଶ। ଇଏ ହେଲେ ଶିବ ତାଣ୍ଡବ ଆଉ ତ୍ରିପୁରାସୁରକୁ ଦଳନ କରିଛନ୍ତି। ଏସବୁ ଚଳନ୍ତି ପ୍ରତିମା, ଯାନିଯାତ୍ରା ହେଲେ ପ୍ରଭୁ ବିଜୟ କରିବେ ବାହାର। ତ କର୍ମ କର୍ମଦାୟକ ଦେଖିଲେ ତ।
ତ ସାଙ୍ଗମାନେ, ଯେମିତିକି ଆମେ ଜାଣିବାକୁ ପାଇଲେ କି ମନ୍ଦିରଟି ହେଉଛି ଶିବ ଓ ବିଷ୍ଣୁଙ୍କର ସମ୍ମିଳନ। ତ ଆଗାମୀ ଭିଡ଼ିଓରେ ଆମେ ଦେଖିବା ଏଠି କ'ଣ କ'ଣ ସବୁ ବିଷ୍ଣୁଙ୍କର ମନ୍ଦିର ରହିଛି ଆଉ ପାର୍ଶ୍ୱ ଦେବାଦେବୀ କ'ଣ କ'ଣ ସବୁ ରହିଛନ୍ତି ଆଉ ଏ ମନ୍ଦିର ପରିସର ଭିତରେ କ'ଣ କ'ଣ ସବୁ ରହିଛି, ସେଇ ସବୁ ମୁଁ ଆପଣଙ୍କ ସହିତ ଟିକନିକରେ ସେୟାର କରିବି। ବନି ରହିଥାନ୍ତୁ ମୋ ସହିତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ଲଡ଼ୁକେଶ୍ୱର ମହାଦେବ।
ସେ ରହିବନି ଆଜ୍ଞା।
ମିଶେଇ ମୁଁ ଗୁହାରିଆ ପଡ଼ିଥିଲି, ଯିବ କାଟିକି ବି ଗୁହାରିଆ ପଡ଼ିଥିଲି। ମୋର 11 ବର୍ଷରେ ମୋର ମାନେ ସନ୍ତାନ ହେଲା ନାଇଁ। ମୋ କୋଳକୁ ସନ୍ତାନଟିଏ ଦରକାର। ପ୍ରଭୁ ଯଦି ସତ୍ୟରେ ବାବା ଥିବେ, କିନ୍ତୁ ମୁଁ ମୋ ସ୍ୱାମୀ ମୋ ପାଖକୁ ଫେରି ପାଇବି, କିନ୍ତୁ ମୋ ସନ୍ତାନଟିଏ ଦରକାର। ଏତିକି କହିକିରି ମୋ ବାବାଙ୍କ ପାଖରେ ପଡ଼ିଥିଲି, କିନ୍ତୁ ବାବା ଲେଉଟ ବର୍ଷକୁ ମୋର ପୁଅ ମୋ ଦେହରେ ରହିଲା।